ସାରା ଭାରତରେ ଏବେ ଖୁସିର ମାହୋଲ। ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ଭାରତୀୟ ମହିଳା କ୍ରିକେଟ ଦଳଙ୍କର ଚର୍ଚ୍ଚା। ଯେଉଁ ଝିଅମାନେ ଦିନେ ଘରୁ ବାହାରିବାକୁ ଯିବା ପାଇଁ ପ୍ରତିବନ୍ଧକ ଥିଲା, ଯେଉଁମାନେ ନିଜ ଇଚ୍ଛାରେ ବି କିଛି କରିବାକୁ ଅନେକ ଥର ଭାବୁଥିଲେ, ଆଜି ସେଇମାନେ ସାରା ବିଶ୍ୱ ଆଗରେ ଭାରତ ମାତାର ଗୌରବ ବାଢ଼ି ଦେଇଛନ୍ତି। ଦୀର୍ଘ ବର୍ଷର ସ୍ୱପ୍ନ ଆଜି କେବଳ ସତ ହୋଇନି, ବରଂ ସେହି ସ୍ୱପ୍ନ ଆଜି ବାସ୍ତବରେ ପରିଣତ ହୋଇଛି। ତିନି ତିନି ଥର ଫାଇନାଲକୁ ଯାଇ ବି ବିଜୟ ମୁକୁଟ ପିନ୍ଧି ପାରିନଥିବା ଟିମ୍ ଇଣ୍ଡିଆ ମହିଳା ଦଳ ଆଜି ହାରି ହାରି ଜିତିବାର ଖୁସି ଯେ ଏତେ ଅଧିକା ହୋଇପାରେ, ତାହା ନଭେମ୍ବର 2 ମ୍ୟାଚ୍ ଜିତିବା ପରେ ପଡ଼ିଆରେ ଭାରତୀୟ ମହିଳା କ୍ରିକେଟରଙ୍କୁ ଦେଖିଲେ ବାରି ହୋଇପଡ଼ୁଥିଲା। ତେବେ ଚାଲନ୍ତୁ ଜାଣିବା 2025 ମହିଳା କ୍ରିକେଟ ବିଶ୍ୱକପ୍ ଜିତିଥିବା ଟିମ୍ ଇଣ୍ଡିଆର ଖେଳାଳିଙ୍କ ପ୍ରେରଣାଦାୟକ କାହାଣୀ ବିଷୟରେ। ସେମାନେ ଭାରତୀୟ ମହିଳାଙ୍କ ଭବିଷ୍ୟତ ପାଇଁ ଏକ ପଥ ପ୍ରସ୍ତୁତ କରିଛନ୍ତି। ପ୍ରଥମେ ଆମେ ଦଳର ଅଲରାଉଣ୍ଡର ଅମନଜୋତ କୌରଙ୍କ ବିଷୟରେ କହିବା। ଅମନଜୋତ କୌରଙ୍କ ଜନ୍ମ ପଞ୍ଜାବର ମୋହାଲିରେ ହୋଇଥିଲା। ତାଙ୍କ ପିତା ଭୂପେନ୍ଦର ସିଂ ଏକ ଛୋଟ ବଢ଼େଇ ଦୋକାନ ଚଳାଉଥିଲେ। ତାଙ୍କ ମା ରଞ୍ଜିତ କୌର ଜଣେ ଗୃହିଣୀ। ଭୂପେନ୍ଦର ସିଂ ତାଙ୍କ ଝିଅକୁ କ୍ରିକେଟ ଖେଳିବାକୁ ଉତ୍ସାହିତ କରିଥିଲେ। ସେ ତାଙ୍କର ସମସ୍ତ ସଞ୍ଚୟ ତାଙ୍କ ଉପରେ ଖର୍ଚ୍ଚ କରିଦେଇଥିଲେ। ତାଙ୍କ କ୍ରିକେଟ ଅଭ୍ୟାସରେ ବାଧା ସୃଷ୍ଟି ନ ହେବା ପାଇଁ ତାଙ୍କ ବାପା ତାଙ୍କ ଜେଜେମାଙ୍କ ହୃଦଘାତ ବିଷୟରେ ଅମନଜୋତଙ୍କୁ କହିନଥିଲେ। ଅମନଜୋତ କୌର ତାଙ୍କ କଠିନ ପରିଶ୍ରମର ଫଳ ପାଇଲେ। ସେ ଏହି ବିଶ୍ୱକପ୍ରେ ଜଣେ ଅଲରାଉଣ୍ଡର ଭାବରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଆନ୍ଧ୍ରପ୍ରଦେଶର ଶ୍ରୀ ଚାରିଣୀ ଭାରତୀୟ ମହିଳା କ୍ରିକେଟ ଦଳର ଜଣେ ଚମତ୍କାର ସ୍ପିନର। ସେ ଏକ ଘରୋଇ କମ୍ପାନୀରେ କାମ କରନ୍ତି। ତାଙ୍କ ମା ଲକ୍ଷ୍ମୀ ଦେବୀ ଜଣେ ଗୃହିଣୀ ଅଟନ୍ତି। ସେ ତାଙ୍କ ସ୍କୁଲ ଦିନରୁ କ୍ରିକେଟରେ ଆଗ୍ରହୀ ଥିଲେ। ଯେତେବେଳେ ତାଙ୍କର ସମସ୍ତ ସହପାଠୀ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ, ଶ୍ରୀ ଚାରିଣୀ ଏକ ସ୍ଥାନୀୟ କ୍ରିକେଟ ଏକାଡେମୀରେ ତାଲିମ ନେଉଥିଲେ। ସେ ପ୍ରଚଣ୍ଡ ଖରାରେ ଅକ୍ଳାନ୍ତ ପରିଶ୍ରମ କରିଥିଲେ। କ୍ରିକେଟ ପ୍ରତି ଇଚ୍ଛା ଦେଖି ତାଙ୍କ ମା ବାପାଙ୍କ ତାଙ୍କ ପ୍ରତି ବିଶ୍ୱାସ ବଢ଼ିଯାଇଥିଲା। ଆଉ ପରିଣାମ ତ ଆପଣଙ୍କ ସାମ୍ନାରେ ଅଛି। ଶେଫାଲି ବର୍ମା ହରିୟାଣାର ରୋହତକର ବାସିନ୍ଦା। ତାଙ୍କ ଅଞ୍ଚଳରେ କେବଳ ପୁଅମାନଙ୍କୁ କ୍ରିକେଟ ପ୍ରଶିକ୍ଷଣ ଦିଆଯାଉଥିଲା। ଫଳସ୍ୱରୂପ ସେ ପ୍ରତିଦିନ କ୍ରିକେଟ ପ୍ରଶିକ୍ଷଣ ଗ୍ରାଉଣ୍ଡରେ ପୁଅମାନଙ୍କ ପୋଷାକ ପିନ୍ଧି ଆସୁଥିଲେ। ଶେଫାଲି ବର୍ମା ଟି20 ବିଶ୍ୱକପ୍ ଖେଳିବାରେ ସବୁଠାରୁ କମ୍ ବୟସ୍କ ଖେଳାଳି ହେବାର ରେକର୍ଡ ରଖିଛନ୍ତି। ବୀରେନ୍ଦ୍ର ସେହବାଗ ଏବଂ ସଚିନ ତେନ୍ଦୁଲକରଙ୍କ ବ୍ୟାଟିଂର ଫ୍ୟାନ୍ ଶେଫାଳି ବର୍ମା ସମାନ ଶୈଳୀରେ ଚମତ୍କାର ବ୍ୟାଟିଂ କରନ୍ତି। ବିଶ୍ୱକପ୍ରେ ପ୍ରତିକା ରାୱଲ ଆହତ ହେବା ପରେ ଶେଷ ମୁହୂର୍ତ୍ତରେ ତାଙ୍କୁ ଟିମ୍ ଇଣ୍ଡିଆରେ ସାମିଲ କରାଯାଇଥିଲା। ସେ ବିଶ୍ୱକପ୍ ଫାଇନାଲରେ ସର୍ବାଧିକ ସ୍କୋର ମଧ୍ୟ କରିଥିଲେ ଏବଂ ପ୍ଲେୟର ଅଫ୍ the match ପୁରସ୍କାର ମଧ୍ୟ ପାଇଥିଲେ। ଭାରତୀୟ ମହିଳା କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ହରମନଙ୍କ ବାପା ଚାହୁଁଥିଲେ ଯେ ତାଙ୍କ ପିଲାମାନଙ୍କ ମଧ୍ୟରୁ କେହି ଜଣେ କ୍ରିକେଟର ହୁଅନ୍ତୁ। ଆଉ ଯେତେବେଳେ ହରମନ ଜନ୍ମ ହୋଇଥିଲେ, ତାଙ୍କ ବାପା ତାଙ୍କ ପାଇଁ ଏକ ଟି-ସାର୍ଟ ଆଣିଥିଲେ, ଯେଉଁଥିରେ ଲେଖାଥିଲା ଗୁଡ୍ ବ୍ୟାଟ୍ସମ୍ୟାନ୍, ଯାହାକି ଏବେ ବାସ୍ତବରେ ପରିଣତ ହୋଇଛି। ତାଙ୍କ ଭାଇ ତାଙ୍କୁ ପ୍ରତିଦିନ କ୍ରିକେଟ ଦେଖାଇବା ପାଇଁ ନେଇଯାଉଥିଲେ, ଆଉ ସେ ମଧ୍ୟ କ୍ରିକେଟ ଖେଳରେ ଭାଗ ନେଉଥିଲେ ଏବଂ ଚମତ୍କାର ପ୍ରଦର୍ଶନ କରୁଥିଲେ। ମହାରାଷ୍ଟ୍ର ସାଙ୍ଗଲିରେ ଜନ୍ମ ଓପନର ସ୍ମୃତି ମନ୍ଦନା। ତାଙ୍କ ଭାଇ 16 ବର୍ଷରୁ କମ୍ କ୍ରିକେଟ ଖେଳରେ ମହାରାଷ୍ଟ୍ରର କ୍ୟାପ୍ଟେନ୍ ଥିଲେ। ଆଉ ଏହା ଦେଖି ସ୍ମୃତିଙ୍କୁ ମଧ୍ୟ କ୍ରିକେଟ ଖେଳିବାରେ ଇଚ୍ଛା ହୋଇଥିଲା। ତେଣୁ ସେ 9 ବର୍ଷ ବୟସରେ ରାଜ୍ୟସ୍ତରୀୟ ଡେବ୍ୟୁ କରିଥିଲେ। ଜେମିମା ରଡ୍ରିଗ୍ସ ମୁମ୍ବାଇର ବାନ୍ଦ୍ରାର ଷ୍ଟ୍ରିଟ୍ କ୍ରିକେଟରୁ ଉଠି ଭାରତର ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ମଧ୍ୟ ହୋଇଥିଲେ। ତାଙ୍କ ପିତା ଇଭାନ ରଡ୍ରିଗ୍ସ ସ୍କୁଲର ଜଣେ ଜୁନିୟର ପ୍ରଶିକ୍ଷକ ଥିଲେ। ଜେମିମା ତାଙ୍କ ଭାଇମାନଙ୍କୁ ବୋଲିଂ କରି କ୍ରିକେଟ ଶିଖିଥିଲେ। ତାଙ୍କ ପିତା ତାଙ୍କର ପ୍ରଥମ ପ୍ରଶିକ୍ଷକ ଥିଲେ। ଜେମିମା ପ୍ରଥମେ ସ୍କୁଲରେ ବାଳିକା କ୍ରିକେଟ ଦଳର ଅଧିନାୟକତ୍ୱ ସ୍ତରକୁ ଉଠିଥିଲେ। ପରେ ସେ ଧୀରେ ଧୀରେ ଟିମ୍ ଇଣ୍ଡିଆର ସ୍ତରକୁ ଉଠିଥିଲେ। ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ପାଇଁ ଜେମିମାଙ୍କୁ ପ୍ଲେୟର ଅଫ୍ the match ପୁରସ୍କାର ମିଳିଥିଲା। ଆଗ୍ରାର ଦୀପ୍ତି ଶର୍ମା ବିଶ୍ୱକପ୍ ଫାଇନାଲରେ 50 ରନ୍ କରିଥିଲେ ଏବଂ 5 ୱିକେଟ୍ ନେଇଥିଲେ। ତାଙ୍କୁ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଭାବରେ ବିବେଚନା କରାଯାଇଥିଲା। ଦୀପ୍ତି ଶର୍ମାଙ୍କ ଭାଇ ସୁମିତ ଚାକିରି ଛାଡ଼ି ତାଙ୍କ ଭଉଣୀ ଦୀପ୍ତିଙ୍କୁ 2 ବର୍ଷ ପାଇଁ କ୍ରିକେଟରେ ତାଲିମ ଦେଇଥିଲେ। ସେମାନଙ୍କ କଠିନ ପରିଶ୍ରମ ଫଳରେ ଦୀପ୍ତି ଶର୍ମା ଭାରତୀୟ ଦଳରେ ସାମିଲ ହୋଇପାରିଥିଲେ। ତେବେ ରାଧା ଯାଦବଙ୍କ ପିତା ଓମପ୍ରକାଶ ଯାଦବ, ସେ ମୁମ୍ବାଇର କାଣ୍ଡିଭାଲିରେ ଏକ ପନିପରିବା ଦୋକାନ ଚଳାଉଥିଲେ। ରାଧା ଯାଦବ ଏହି ସାଧାରଣ ପୃଷ୍ଠଭୂମିରୁ ଉଠି ଜଣେ ଷ୍ଟାର କ୍ରିକେଟର ହୋଇପାରିଛନ୍ତି। ସେ ଜଣେ ଉତ୍କୃଷ୍ଟ ବାମହାତୀ ସ୍ପିନର। ବଙ୍ଗଳାର ସିଲିଗୁଡ଼ା ବାସିନ୍ଦା ରିଚା ଘୋଷ ତାଙ୍କ ପିତାଙ୍କଠାରୁ କ୍ରିକେଟ ପ୍ରଶିକ୍ଷଣ ନେଉଥିଲେ।
ସେ ଟିମ୍ ଇଣ୍ଡିଆ ପାଇଁ ମନୋନୀତ ହୋଇଥିବା ପ୍ରଥମ ବିଶେଷଜ୍ଞ ୱିକେଟ୍ କିପର ଥିଲେ। ସେ ବ୍ୟାଟିଂ କରିବା ଏବଂ ଶକ୍ତିଶାଳୀ ସଟ୍ ମାରିବାରେ ପାରଙ୍ଗମ। ସେ 2020 ଭାରତୀୟ ଟି-20 ବିଶ୍ୱକପ୍ ଦଳର ସବୁଠାରୁ କମ୍ ବୟସ୍କ ସଦସ୍ୟ ଥିଲେ। ସେ ୱିକେଟ୍ କିପିଂ ସମୟରେ ଅନେକ ଚମତ୍କାର କ୍ୟାଚ୍ ନେଇଛନ୍ତି। ତେବେ ମହିଳା ପ୍ରିମିୟର ଲିଗ୍ରେ ସ୍ନେହା ରାଣାଙ୍କୁ କୌଣସି ଦଳ କିଣିନଥିଲା। ତଥାପି ସେ ଏବେ ବିଶ୍ୱ ପରାଜିତ ଭାରତୀୟ ଦଳର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଏହା କରି ସେ ନିଜକୁ ପ୍ରମାଣିତ କରିଦେଇଛନ୍ତି ଯେ ସେ କେବଳ ବିଶ୍ୱକପ୍ର ଶ୍ରେଷ୍ଠ ସ୍ପିନର ନୁହନ୍ତି, ବରଂ ଭାରତୀୟ ବ୍ୟାଟିଂ କ୍ରମରେ ଜଣେ ଶକ୍ତିଶାଳୀ ବ୍ୟାଟ୍ସମ୍ୟାନ୍ ମଧ୍ୟ। ଆସାମର ଉମା ଖେତ୍ରୀ ଏମ୍ଏସ୍ ଧୋନିଙ୍କ ବ୍ୟାଟିଂ ଶୈଳୀକୁ ପ୍ରଶଂସା କରନ୍ତି। ସେ ଏହି ବିଶ୍ୱକପ୍ରେ ଖେଳୁଥିବା ଭାରତୀୟ ଦଳର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ଏକମାତ୍ର ଖେଳାଳି। ସେ ଏହି ବିଶ୍ୱକପ୍ ମ୍ୟାଚ୍ରେ କେବଳ ଥରେ ଖେଳିଛନ୍ତି। ତାଙ୍କ ପ୍ରଦର୍ଶନ ବରିଷ୍ଠ ଖେଳାଳିଙ୍କ ସମ୍ମାନ ଅର୍ଜନ କରିଛି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।